ପ୍ରାକୃତିକ ବିପର୍ଯ୍ୟୟ ସୁନାମି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବା ବେଳେ ଆଗୁଆ ସତର୍କତା ଓ ନିରାକରଣ ଏହାର ଭୟାବହତାକୁ କମ୍ କରିପାରେ। ମିଳିତ ଜାତିସଂଘ ଦ୍ୱାରା ପ୍ରତିବର୍ଷ ନଭେମ୍ବର 5 ତାରିଖକୁ ବିଶ୍ଵ ସୁନାମୀ ଦିବସ ଭାବେ ପାଳନ କରାଯାଉଛି। ସମୁଦ୍ର ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ବିଶ୍ଵ ସୁନାମୀ ଦିବସ ପାଳନ ଅବସରରେ ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମକଡ୍ରିଲ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପ 35ଟି ଗ୍ରାମ ସୁନାମି ପ୍ରବଣ ଘୋଷଣା କରାଯାଇଛି। ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ଯଦିଓ ଜିଲ୍ଲାରେ କେବେ ଆସିନାହିଁ, ତଥାପି ଏହାର ବିପର୍ଯ୍ୟୟ ଭୟାବହତା ବିଷୟରେ ସୁନାମି ପ୍ରବଣ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି। ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ କଳାବେଦୀ ଓ ଗଡ଼କୁଜଙ୍ଗ ପଞ୍ଚାୟତ ଭୂୟାଁପାଳଠାରେ ଆଜି ବିଶ୍ଵ ସୁନାମି ସଚେତନତା ଦିବସ ପାଳନ କରାଯାଇଛି। ସମୁଦ୍ରରେ ସୃଷ୍ଟି ହେଉଥିବା ଭୂମିକମ୍ପ କାରଣରୁ ସୁନାମି ଆସିଥାଏ। ପ୍ରାକୃତିକ ବିପର୍ଯ୍ୟୟ ପରି ଏହା ପ୍ରସ୍ତୁତି ପାଇଁ ସମୟ ଦେଇନଥାଏ। ଏହି ମକଡ୍ରିଲ ମାଧ୍ୟମରେ ସମସ୍ତେ ଏଥିରୁ ରକ୍ଷା ପାଇବା ତଥା ଅନ୍ୟକୁ ବଞ୍ଚାଇ ପାରିବାର ପ୍ରୟାସରେ ସାମିଲ ହୋଇପାରିବେ। ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ସାହାଡ଼ାବାଦୀ ଓ ଗଡ଼କୁଜଙ୍ଗ ପଞ୍ଚାୟତର ଭୂୟାଁପାଳଠାରେ ମକଡ୍ରିଲ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଆପଦ ମିତ୍ର, ମିଶନ ଶକ୍ତିର ମହିଳା, ଅଙ୍ଗନବାଡ଼ି କର୍ମୀ ଭାଗ ନେଇ ନିଜକୁ ଓ ଅନ୍ୟକୁ ରକ୍ଷା କରିବାର କୌଶଳ ପ୍ରଶିକ୍ଷଣ ନେଇଥିଲେ। ପଦ୍ମପୁର ପଞ୍ଚାୟତ କଳାବେଦୀଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ, ଅରୁଣ କୁମାର ବେହେରା, ନଳିନୀ ମନ୍ତ୍ରୀଙ୍କ ସମେତ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ବିଶ୍ଵ ସୁନାମୀ ଦିବସ ଅବସରରେ ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ଭୂୟାଁପାଳ ଗ୍ରାମରେ ସୁନାମି ସଚେତନତା କାର୍ଯ୍ୟକ୍ରମ ଓ ମକଡ୍ରିଲ ଶ୍ରଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ଲକ ବିପର୍ଯ୍ୟୟ ପ୍ରଶମନ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସୁନାମି ଜୋନ୍ ଭାବେ ଉକ୍ତ ଭୂୟାଁପାଳ ଗ୍ରାମ ଯାଉଥିବା ବେଳେ ଏହି ବିପର୍ଯ୍ୟୟର ମୁକାବିଲା ପାଇଁ ସତର୍କତା ଅବଲମ୍ବନ କରିବା ସହିତ ଅନ୍ୟକୁ ସଚେତନତା ପାଇଁ ଗ୍ରାମର 10 ଜଣ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ କେବଳ ପ୍ରଶାସନ ବା ସରକାର ନୁହନ୍ତି, ବିପର୍ଯ୍ୟୟ ସମୟରେ ସାଧାରଣ ଜନତା ନିଜେ ସଚେତନ ହେବା ସହିତ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣମାନେ ତ ଜାଣିଥିବେ ଯେ ଆମ ଏରସମା ପଦମପୁରରେ ମହାବାତ୍ୟାରେ ଯେଉଁ ବହୁତ କ୍ଷତି ହେଇଥିଲା, ତାପରେ ସେଇଥିପାଇଁ ଲୋକମାନେ ବହୁତ ଭୟଭୀତ ହେଇକିରି ଥିଲେ। ତାପରେ 3 ବର୍ଷ ହେବ ସୁନାମି ପାଇଁ ଟ୍ରେନିଂ ଚାଲିଛି। ଆମ ପଦମପୁର ପଞ୍ଚାୟତରେ ସାହାଡ଼ା ବେଦୀରେ ବି ପିଲାମାନେ ଟ୍ରେନିଂ ନେଇଛନ୍ତି। ତାର ଆଜି ତାର ଟିକେ ସାର୍ ଆସିକି ତାଙ୍କର ଇଏ କରୁଛନ୍ତି। ଲୋକ ବହୁତ ସଚେତନ ଅଛନ୍ତି, ବହୁତ ଆଗ୍ରହ ବି ଅଛନ୍ତି ଟ୍ରେନିଂ ଫ୍ରେନିଂରେ। ଆମେ ଯେତେବେଳେ ବି ଫୋନ୍ କରିଛୁ ଯେ ଆସ, ଆଜି ସରକାରର ଏଇ ଟ୍ରେନିଂ ଆରମ୍ଭ ହେବ, ଆପଣ ଟିକେ ସହଯୋଗ କଲେ ଆମକୁ ସୁବିଧା ହେବ, ସେମାନେ ଆସିକି ମୋତେ ସହଯୋଗ ବି ବହୁତ ଲୋକ କରିଛନ୍ତି, ପିଲାମାନେ ବି ବହୁତ ସହଯୋଗ ବି କରିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଆଜି ଆମର କଳାବେଦୀରେ ସୁନାମିର ଆୱାରନେସ୍ କରାଯାଇଛି। ସେଥିରେ ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି। ଲୋକାଲର ବହୁତ ପାର୍ଟିସିପେଟ୍ ଅଛନ୍ତି, ସାମାଜିକ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆମର ସୁନାମି ତ ଆମ ଏପଟେ ନହେଲେ ମଧ୍ୟ ମହାବାତ୍ୟାରେ ଆମେ ବହୁତ କିଛି ଶିଖିଛେ। ତେଣୁ ଆମେ ମଧ୍ୟ ସଚେତନ ଅଛୁ କେମିତି ସୁନାମିକି ମୁକାବିଲା କରିବୁ। ଆଉ ସୁନାମିର ଯେଉଁ ଟ୍ରେନିଂ ଦିଆଯାଇଛି ତାହା ମଧ୍ୟ ଅବଗତ ଅଛନ୍ତି। ଆମର ଭେନ୍ୟୁ ପଏଣ୍ଟ ଯେଉଁଠି ସବୁ ସୁନାମି ଆସିଲେ ଯେଉଁ ଲୋକମାନେ ଯିବେ ସେ ଜାଗା ଆଇଡେଣ୍ଟିଫାଏ କରାଯାଇଛି। ସେ ବାବଦରେ ଆଜି ବହୁତ ସଚେତନତା କରାଯାଇଛି ଏବଂ ଆମର ଫାୟାର, ପୋଲିସ ଷ୍ଟେସନ, ମେଡ଼ିକାଲ ସମସ୍ତେ ଆଜି ସହଯୋଗ କରିଛନ୍ତି।
ମୋ ନାଁ ସଂଗ୍ରାମ ସେଠୀ। ଆମେ ଏଇ ସାହାଡ଼ାବେଦୀ ସେଲ୍ଟରର ଆମେ ଟାସ୍କ ଫୋର୍ସ ଅଛୁ। ଆମେ 25 ଜଣ 25 ଟଙ୍କା ତରଫରୁ ଆଗରୁ 2ରୁ 3 ଥର ଟ୍ରେନିଂ ନେଇଛୁ। ଆମେ ତ ଟ୍ରେନିଂ ନେଇଛୁ ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟରେ, ବିପର୍ଯ୍ୟୟ ପରେ ଆମେ କ'ଣ କରିବା, ଲୋକଙ୍କୁ ସଚେତନ କେମିତି କରିବୁ, କୌଣସି ଜଣେ ଗର୍ଭବତୀ ମହିଳା ହେଉ କିମ୍ବା ଭିନ୍ନକ୍ଷମ ମଣିଷ ହୁଅନ୍ତୁ, ତାକୁ କେମିତି କେଉଁ ଉପାୟରେ ଆମେ ସୁରକ୍ଷିତ ସ୍ଥାନକୁ ନେବୁ ଏବଂ ବାତ୍ୟା ସମୟରେ ସେଲ୍ଟର ମ୍ୟାନେଜମେଣ୍ଟ, ଯେମିତି ଲୋକ ଆସିକିରି ମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ତାକୁ କେମିତି କ'ଣ ମ୍ୟାନେଜମେଣ୍ଟ କରିବୁ, ସେ ବିଷୟରେ ଆମେ ଟ୍ରେନିଂ ନେଇଛୁ।
ଯଦି ବା କାହାର କିଛି କ୍ଷୟକ୍ଷତି ହେଲା, ହାତ ଗୋଡ଼ ଭାଙ୍ଗିଯିବା କି ଖଣ୍ଡିଆ କିଛି ହେଲା, ତା ଫାଷ୍ଟ ଏଡ଼୍ ଯେଉଁଟା ଆମର ପ୍ରାଥମିକ ଚିକିତ୍ସା, ତା ପାଇଁ ମଧ୍ୟ ଆମେ ଟ୍ରେନିଂ ନେଇଛୁ। ଏବଂ ଆଜି ଆମର ଯେଉଁ ଏଇଠି କଳାବେଦୀ ଗ୍ରାମରେ ଯେଉଁ ଆମର ସୁନାମିର ଯେଉଁ ମକଡ୍ରିଲ୍ କରାହେଉଛି, ତା ପାଇଁ ଆମେ ଲୋକଙ୍କୁ ମଧ୍ୟ ସଚେତନ କରେଇଲୁ। ଭାବୁଛୁ ଏଇଟା ସଚେତନ କରେଇଲୁ କି ସୁନାମି ଆସିବାର ଲକ୍ଷଣ କ'ଣ, ଆପଣ ସୁନାମି ଆସିଲେ ଜାଣିବେ କେମିତି ଏବଂ ସୁନାମି ଆସିବା ସମୟରେ ଆମେ କ'ଣ କରିବେ, କେତେ ସୁରକ୍ଷିତ ଯିବାକୁ, କେତେ ସମୟ କମ୍ ସମୟ ଭିତରେ ସୁରକ୍ଷିତ ସ୍ଥାନକୁ ଆମେ ପଳେଇଯିବା, ଏଇ ବିଷୟରେ ଆମେ ଲୋକଙ୍କୁ ବୁଝେଇଲୁ।
ଆଜି ବିଶ୍ଵ ସୁନାମୀ ଦିବସ। ବିଗତ 3 ବର୍ଷ ଧରି, 3-4 ବର୍ଷ ଧରି ଏଠାରେ ବା ପଦ୍ମପୁର ପଞ୍ଚାୟତ ଏରସମା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେଉଁଠି ବି ଓଡ୍ଡାମା ତରଫରୁ ବା ଆମେ ସୁନାମୀ ଦିବସ ପାଳନ କରୁଛେ। ମହାବାତ୍ୟା ପରଠାରୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ବା ସୁନାମି କାହିଁକି ହୁଏ, କେମିତି ହୁଏ, ସମୁଦ୍ରରେ କମ୍ପନ ସୃଷ୍ଟି ହେଲେ ଯେଉଁ ସୁନାମି ଆସେ, ଯେଉଁ ସମୁଦ୍ର ଲହଡ଼ି ମାଡ଼ି ଆସେ, ସମୁଦ୍ର ଲହଡ଼ି ହଠାତ୍ ମାଡ଼ି ଆସିଲେ ତା ପୂର୍ବରୁ ବା ତା ପରବର୍ତ୍ତୀ ଅବସ୍ଥାରେ କେମିତି ଲୋକେ ନିଜକୁ ସଚେତନ କରିବେ, ତା ପାଇଁ ବିଭିନ୍ନ ସମୟରେ ଏମିତି ମକଡ୍ରିଲ୍ ଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥାକୁ ସାମ୍ନା କରିବା ପାଇଁ ଆଜି ସେ ଅଗ୍ନିଶମ ବିଭାଗ ହେଉ ବା ଜିଲ୍ଲା ଜରୁରୀକାଳୀନ ବ୍ୟବସ୍ଥା ହେଉ ବା ଓଡ୍ଡାମା ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଟ୍ରେନିଂ ପାଇଁ, ଏ ଟ୍ରେନିଂ ବାବଦରେ ଉପକୂଳ ମଣିଷମାନେ ଯେଉଁମାନେ ଏରସମାର ଯେ ଦେଖିଛନ୍ତି, ସୁନାମି ନହେଲେ ମଧ୍ୟ ମହାବାତ୍ୟାକୁ ଦେଖିଛନ୍ତି, ଅତ୍ୟନ୍ତ ପାଖରୁ ଦେଖିଛନ୍ତି, ସେମାନେ ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ ବି ଅଛନ୍ତି ୟାକୁ ମୁକାବିଲା କରିବା ପାଇଁ। ନିଶ୍ଚିତ ଭାବେ ଆମେ ଯେଉଁ ଏରସମା ଉପକୂଳର ଅନ୍ୟୁନ 6-7ଟି ପଞ୍ଚାୟତ ଯେଉଁଗୁଡ଼ାକି ଅତ୍ୟନ୍ତ ମାନେ ଆଫେକ୍ଟେଡ଼ ପଞ୍ଚାୟତ, ଯେଉଁଟାକି ବାତ୍ୟାରେ ଅଧିକ କ୍ଷତି ହେଇଥିଲା, ସେ ସମସ୍ତ ପଞ୍ଚାୟତର ବାସିନ୍ଦାଙ୍କ ପାଖରେ ଏ ଯେଉଁ ସତର୍କ ସୁନାମି ସତର୍କ କଥାଟା ପହଞ୍ଚି ପାରୁଛି ବା ପହଞ୍ଚି ପାରିବ ମଧ୍ୟ ବୋଲି ଆମର ଆଶା।